ଗଡ଼ଚଣ୍ଡୀ। पीछे पीछे, आगे तो देखो कितना सारा है। Hi friends, welcome back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମଙ୍କି ବସିଛି, ଡର ଲାଗୁଛି, ବ୍ୟାଗ୍ ଛଡ଼େଇ ନେବ। ମୁଁ ଆସିଛି ଗଡ଼ଚଣ୍ଡୀ, ତ ମୁଁ ଆପଣମାନଙ୍କୁ ବି ବୁଲେଇକି ଦେଖେଇବି ଏଠିକା ଏରିଆ। ଆଉ ଦେଖିବେ କେତେ ଏଠି ପିକନିକ୍ ସ୍ପଟ୍ ବି, ଆଉ ଲୋକମାନେ ପିକନିକ୍ କରି ଆସନ୍ତି, ବୁଲି ଆସନ୍ତି। ଏବେ ବି ଲୋକ ଅଛନ୍ତି। ତ ମୁଁ ଏଣ୍ଟ୍ରି କରିବା, ଆମେ ଭିତରକୁ ଯିବା। ଏବେ ଖାଲି ଗୋଟିଏ ପୂଜା ଦୋକାନ ଅଛି ଆଉ ଆଇସ୍କ୍ରିମ୍ ଅଛନ୍ତି, ଆଇସ୍କ୍ରିମ୍ ନେଇକି। ଆଉ ଏଠି କେହି ନାହାନ୍ତି ଏବେ। ଏଇ ଜାଗାମାନଙ୍କରେ ହିଁ ଭୋଜି କରନ୍ତି। ଆଉ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ହିଁ ଲୋକ ବହୁତ ହୁଅନ୍ତି, ଗହଳି ଚହଳି। ଆସିଗଲା ରେ ବାବାଲୋ ବାବାଲୋ, ଉଡ଼ୁ ଉଡ଼ୁ ଆସିଗଲା ମୋ ପାଖକୁ। ମୁଁ ବ୍ୟାଗ୍ ଧରିଛି, ତ ଏଇ ବ୍ୟାଗ୍ଟା ଧରିଛି, ମୋତେ ଝାମ୍ପିବା ପାଇଁ ଆସିଲାଣି। ତ ଚାଲନ୍ତୁ ଆମେ ଯିବା ଭିତରକୁ। ଭିତରକୁ ଯିବା, ଭିତରକୁ ଗଲେ ଆହୁରି ଖତରା ଖତରା ଅଛନ୍ତି ସବୁ ଭିତରେ ମଙ୍କି ମାନେ। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ଏଇ ଯୋଉ ଇଏ କରିଦେବ, ଓପନ୍ କରିବ।
ଧନ ଦେଖ ମଙ୍କି।
ତ ଦେଖୁଛନ୍ତି ସାଙ୍ଗମାନେ, ଏଇଠି କେତେ ମାଙ୍କଡ଼, କୁକୁର, ଆଉ ଗୋଟେ ସାଇଡ୍ରେ ଦୋକାନ ଅଛି।
ଏଠି ଦେଖ ମାଙ୍କଡ଼ ବସିଛି।
ଏଇ ତା ମା ଆଉ ବଚ୍ଚା।
बच्चा और माँ।
देख बेटा, बेटा देख, मामा देख କେମିତି ପ୍ୟାର କରୁଛି, ଦେଖ ମଙ୍କି ତା ବେଟାକୁ।
ମାମା, ବହୁତ ଛୋଟ। ମାଙ୍କଡ଼ କଣ ଖାଇବ ମତେ? ମାଙ୍କଡ଼ ମତେ ଖାଇବ।
ଏ ତଳେ ପାଣି ପାଣି ମାରିବ ତ, ମାରିବ, ମାଇଲା, ମାରିବ ପା ସେ, କେମିତି କରୁଛୁ?
ମାରି ନାହିଁ।
କର୍ଣ୍ଣମୂଳିଆ ତତେ ବି ତା ସହିତ ଆମେ ନାଇଁ, ଆମେ ବି କର୍ଣ୍ଣମୂଳିଆ ଖାଇବୁ।
ହଁ।
ଧର ନମ।
ସାଙ୍ଗମାନେ, ମୋତେ ଏବେ ନନା ମୋତେ ଶଙ୍ଖା ଦୀପଟା ଦେଲେ। ଏଇ ଶଙ୍ଖା ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲି। ଆଉ ଏଠିକାର ଦୃଶ୍ୟ ଦେଖିଲେ ତ କେତେ ସୁନ୍ଦର ଲାଗୁଛି। ପାଣି ଶବ୍ଦ ହେଉଛି, ଆଉ ସେପଟେ ପାଣି ବି ବହୁତ ଥଣ୍ଡା ଅଛି, ଆଉ ଜାଗା ବି ବହୁତ ଭଲ ଲାଗୁଛି। ତ ଏଇଠି ବହୁତ ମାଙ୍କଡ଼। ବାବା, ପଳିଆ ପଳିଆ ପଳିଆ। ତ ଏଇଠି ମାଙ୍କଡ଼ ବହୁତ ଅଛନ୍ତି। ବାପରେ ବାପରେ, ମାଡ଼ ଗଲାଣି। ତ ମାଙ୍କଡ଼ ଏଠି ବହୁତ ଅଛନ୍ତି। ଏବେ ପୁଅକୁ ବଜେଇଥାନ୍ତା ଗୋଟେ ଚାପୁଡ଼ା, ତ ତା ବାପା ତାକୁ ଟାଣିକି ନେଇଗଲେ। ତ ଜାଗାଟା ଦେଖିଲେ ତ ଫ୍ରେଣ୍ଡସ୍ କେତେ ସୁନ୍ଦର ଲାଗୁଛି। ତ ଛୁଟିରେ ନିହାତି ଜାଗାକୁ ଆସିବେ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। କାହିଁକିନା
ପିକନିକ୍ ବି, ଫିଷ୍ଟ ବି ହୁଏ ଏଠି, ଭୋଜି।
ଭୋଜି ହୁଏ? କୋଉଠି ହୁଏ?
ଏଇକରେ ହୁଏ।
ତ ଏଠି ଦୋକାନ ବଜାର ବି ବସେ। ଏଇ ଟାଇମ୍ରେ ଗୋଟେ ଦୋକାନ ବସିଛି, ଆହୁରି ଦୋକାନ ବସିବ ନ୍ୟୁ ଇୟର୍ ବେଳେ। ନ୍ୟୁ ଇୟର୍ ଟାଇମ୍ରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଏଠି ବି ଲୋକମାନେ ସବୁ ଭୋଜି ଭାତ ବି କରନ୍ତି। ଆଉ ଏଇ ଜାଗାକୁ ଆହୁରି ଏଇ ଜାଗା ପିକନିକ୍ ପାଇଁକି ଆସନ୍ତି। ଆଉ ଏତେ ଗହଳି ଚହଳି ବହୁତ ଥାଏ। ଏବେ ତ ଏତେ ଗହଳି ନାହିଁ। ପିକନିକ୍ ଟାଇମ୍ରେ ଗହଳି ଚହଳି ରହିବ। ଭୋଜି ଭାତ ବି ସେପଟେ ଲୋକ କରନ୍ତି, ଆଉ ପାଣିର ବି ସୁବିଧା ଅଛି ଭୋଜି କରିବା ପାଇଁ। ତାହେଲେ ବ୍ଲଗ୍ଟିକି ମୁଁ ଏବେ ଏଇଠି ରଖିଦେବି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି। ଆଉ ସବସ୍କ୍ରାଇବ୍ଟା ଜମାରୁ ଭୁଲିବେନି କରିବା ପାଇଁ, ଲାଇକ୍ ଜମା ବି ଭୁଲିବେନି, ଆଉ ବେଲ୍ଟା ଟିଙ୍ଗ ଟିଙ୍ଗଟା ବି କରିବାକୁ ଜମା ଭୁଲିବେନି। ତ ଏବେ ମୁଁ ରହୁଛି। ଏ ବ୍ଲଗ୍ଟିକି ଏବେ ଏଇଠି ଏଣ୍ଡ କରିଦେବି। ତ ରହୁଛି, ବାଏ ବାଏ।